ଜାଣିବା ଆଜିର ରାଶିଫଳ। ଅକ୍ଟୋବର 19 ତାରିଖ ଶନିବାର, ଦ୍ୱିତୀୟା ତିଥି ରହିଛି 9ଟା 49 ପର୍ଯ୍ୟନ୍ତ। ଦ୍ୱିଜା ନକ୍ଷତ୍ର ଦିନ 10ଟା 46 ମିନିଟ୍ ପର୍ଯ୍ୟନ୍ତ। ମେଷଚନ୍ଦ୍ର 4ଟା 10 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ଅଶ୍ରୁକ ସନ୍ଧ୍ୟା 5ଟା 41 ପର୍ଯ୍ୟନ୍ତ ରହିଅଛି। ଗର ରାତ ଦିନ 9ଟା 49, ତାପରେ ବାଣିଜ୍ୟ ଯୋଗ ଆରମ୍ଭ ହେବ, ରାତ୍ର 8ଟା 14 ମିନିଟ୍ ପର୍ଯ୍ୟନ୍ତ ରହିବ। ବୃଷ୍ଟି ନିଶାନ୍ତ ପର୍ଯ୍ୟନ୍ତ ରହିଅଛି। ଅଦ୍ୟ ବୃଷ ଆଉ ସିଂହ ଆଉ କନ୍ୟା ତିନିଟା ରାଶିର ଘାତବାର, ଜାଗ୍ରତ ରହିବେ। ଯୋଗିନୀ ଉତ୍ତରେ ଦିବା 9ଟା 49 ଗତେ ଆଗ୍ନେୟ, ଯାତ୍ରା ନିଷେଧ। ରାଶିଫଳ। ମେଷ ରାଶି। ମେଷ ରାଶିରେ ଆଜି ସ୍ଥିରତା ବହୁତ କମ, ଅସ୍ଥିରତା ଲାଗି ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ପୀଡ଼ା ଲାଗି ରହିବ, ମନ ପୀଡ଼ା ଲାଗି ରହିବ। କୌଣସି ନା କୌଣସି କ୍ଷେତ୍ରରେ ଫଳ ନ ମିଳିଥିବାରୁ ମନଟା ଆଜି ସ୍ଥିର ରହିବ ନାହିଁ। ବୃଷ ରାଶି। ବୃଷ ରାଶି ତମର ହଉଛି ଆଜି ଧନ ପ୍ରାପ୍ତି, କର୍ମ ପ୍ରାପ୍ତି, ଚାକିରି ପ୍ରାପ୍ତି। ତେଣୁ ପଇସାରେ ଆଜି ବହୁତ ମାଲାମାଲ ହେବେ, ଖୁସି ହେବେ, ଚିନ୍ତା କରିବ ନାହିଁ। ମିଥୁନ ରାଶି। ଆଜି ବହୁତ ପ୍ରକାର ବହୁତ ଦିନରୁ ସଞ୍ଚିଥିବା ପଇସା ଆଜି ଖର୍ଚ୍ଚ ଲାଗିବ। କୌଣସି ନା ବଡ଼ ବଡ଼ ଜିନିଷ କିଣିପାରେ, ଛୋଟ ଜିନିଷ କିଣିପାରନ୍ତି, ଇଲେକ୍ଟ୍ରିକାଲ ଜିନିଷ କ୍ରୟ କରିପାରନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଖାଦ୍ୟ, ବସ୍ତ୍ର, ବାସଗୃହ, କୌଣସି କ୍ଷେତ୍ରରେ ତୁମର ପଇସା ଖର୍ଚ୍ଚ ହେଇପାରେ। କର୍କଟ ରାଶି। କର୍କଟ ରାଶିରେ ଆଜି ସନ୍ତୁଷ୍ଟ ଯୋଗ ରହିଅଛି, ଖୁସି ଯୋଗ ରହିଅଛି। ବେଶୀ ଖୁସି, କମ ଦୁଃଖ ଅଛି। ଜାଗ୍ରତ ରହନ୍ତୁ, ସୁଖ ଲାଭ କରନ୍ତୁ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିରେ ଆଜି ସୁକର୍ମ, ସୁଫଳ, ସୁସମ୍ବାଦ, ଉପଯୁକ୍ତ ଫଳ, ଉପଯୁକ୍ତ କର୍ମର ଫଳ ପ୍ରାପ୍ତି ନିଶ୍ଚିତ ହେବ। ତେଣୁ କନ୍ୟା ରାଶି। କନ୍ୟା ରାଶିରେ ଆଜି ତୁମର ପାଖରେ ଥିବା ପଇସାକୁ କିଏ ଅପହରଣ କରିପାରେ, ପାଖରେ ଥିବା ଧନକୁ କିଏ ନେଇଯାଇପାରେ, ପାଖରେ ଥିବା ଦ୍ରବ୍ୟ ଚୋରି ହେଇପାରେ। କୌଣସି ନା କୌଣସି କାରଣରୁ ଘରେ ଥିବା ଜିନିଷ ଚୋର ହାତ ବାଜି ଯାଇପାରେ, ପକେଟ ମାର ହେଇପାରେ ବା ବାହାରୁ ପକେଟରୁ ମଧ୍ୟ ପଇସା ତମର ଖସିଯିବାର ଚାନ୍ସ ରହିଛି। ସାତ ଗଣ୍ଠି ପକେଇ ରଖନ୍ତୁ ନା ଚଞ୍ଚଳା ଚଞ୍ଚଳା ଚଞ୍ଚଳ ଯା ଚଞ୍ଚଳା ଲକ୍ଷ୍ମୀ। ଯଦି ତାକୁ ଜାଗ୍ରତ ରହିବା, ତାହେଲେ କେହି ଚୋରି କରିପାରିବେ ନାହିଁ। ନହେଲେ ଆଜି ଖସିଯିବାର, ଚୋରି ହେବାର ଚାନ୍ସ ବହୁତ ରହିଛି। ତାପରେ ଜାଣିବା ତୁଳା ରାଶି। ଆଜି ଘଟଣା ଦୁର୍ଘଟଣାରେ ପରିଣତ ହେବ, ଦୁଃଖରେ ପରିଣତ ହେବ, ପୀଡ଼ାରେ ପରିଣତ ହେବ। ମେଡିକାଲ, ମେଡିସିନ, ଡାକ୍ତରଖାନା ନିକଟରେ ଦେଖା କରିବା ଯୋଗ ରହିଅଛି। ତାପରେ ଜାଣିବା ବିଛା ରାଶି। ଆଜି ଲାଭ, କର୍ମ ଲାଭ, ଅର୍ଥ ଲାଭ, ଖାଦ୍ୟ ଲାଭ, ଦ୍ରବ୍ୟ ଲାଭ, ସବୁଥିରେ ଶୁଭ ରହିଛି। ଶୁଭକୁ ଅଧିକ ମାତ୍ରାରେ ପରିଣତ କରିବାକୁ ହେଲେ କେବଳ ଜାଗ୍ରତ ହେଇ କର୍ମ କରନ୍ତୁ। ଧନୁରାଶି। ଆଜି ବହୁତ ଲୋକ ବହୁତ କଥା କହିଥିଲେ ଆଗରୁ, ଏବେ ସମସ୍ତେ ନିଜର ହେଇଯିବେ। ଭଲ କଥା କହିବେ, ଆନନ୍ଦିତ କରାଇବେ, ଆନନ୍ଦ ପାଇବେ। ତୁମେ ସେଥିରେ ଆନନ୍ଦ ହବା ସଙ୍ଗେ ସଙ୍ଗେ ଜାଗ୍ରତ ବି ରହିବା ଦରକାର। ତାପରେ ଜାଣିବା ତୁମର ମକର ରାଶି। ମକର ରାଶି। ମକର ରାଶିରେ ତୁମର କଣ ରହିଛି? ମକର ରାଶିରେ ଘରେ ଥିବା ପରିବାରର ଛୋଟ ଯିଏ ସର୍ବକନିଷ୍ଠ, ତାର ପୀଡ଼ା ଯୋଗ। ପୁଅ ହେଇପାରେ, ଝିଅ ହେଇପାରେ, ଭଉଣୀ ହେଇପାରେ, ଭାଇ ହେଇପାରେ, କୌଣସି ବ୍ୟକ୍ତିକୁ ନେଇ ଆଜି ଘରେ ତମେ ଚିନ୍ତିତ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ଆଜି ପ୍ରୀତି କମ, ଅପ୍ରୀତି ବେଶୀ, ଘଟଣା କମ, ଦୁର୍ଘଟଣା ବେଶୀ, ଅନର୍ଥ ବେଶୀ, ଆଉ ଦୁଃଖ ବେଶୀ, ପୀଡ଼ା ବେଶୀ ରହିଅଛି। ତାପରେ ଜାଣିବା ମୀନ ରାଶି। ଆଜି ସବୁ ଲାଭ ରହିଛି। ଖାଦ୍ୟ, ବସ୍ତ୍ର, ବନ୍ଧୁ, ଗୃହ, ଭୂମି, ସବୁ କ୍ଷେତ୍ରରେ ଆଜି ଲାଭ ଯୋଗ ରହେ। ଏଇଟା 12ଟି ରାଶିର ରାଶି।